ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଅଗଷ୍ଟ ମାସରେ ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ମନ ପ୍ରସନ୍ନ ରହିବା କାରଣରୁ, ଶରୀର ସୁସ୍ଥ ରହିବା କାରଣରୁ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯାହା ବି ନିଜର ଜୀବନରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯଦି ଦେଖିଯିବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ, ଅର୍ଥାତ୍ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ, ତାହେଲେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହିବ ଏବଂ ଆପଣଙ୍କ ପାଇଁ ଏହି ମାସ ବହୁତ ଖରାପ ଫଳ ବି ମଧ୍ୟ ରହିବ। ତାହେଲେ ଆପଣ ଚିନ୍ତା କରନ୍ତୁ କିପରି କଥା। ଅର୍ଥାତ୍ ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଏହି ମାସରେ ବହୁତ ସାରା ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆସିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କ୍ଷେତ୍ରରେ ଆପଣ ଜ୍ଞାନୀ, ଆପଣ ଅଭିଜ୍ଞ ବା ଯେଉଁ କ୍ଷେତ୍ରରେ ଆପଣ ପାରଙ୍ଗମ, ସେହି କ୍ଷେତ୍ରକୁ ଆପଣ ବାଛି ନେବେ, ଯାହାଫଳରେ ଏହି ମାସଟି ଆପଣଙ୍କୁ ବହୁତ ଭଲ ଫଳ ଦେଇଯିବ, ବହୁତ ଶୁଭ ଫଳ ଦେଇଯିବ, ଯାହାଫଳରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ, ଆପଣ ବିଜନେସ୍ କ୍ଷେତ୍ରରେ ଏକ ସଫଳ ବିଜନେସମ୍ୟାନ୍ ହୋଇପାରିବେ। ଏବେ ମୁଁ ଯେଉଁ କଥା କହୁଥିଲି ଯେ ଏହି ମାସ ଆପଣଙ୍କୁ ବହୁତ ଖରାପ ଫଳ କେମିତି ଦେଇଯିବ, ଚିନ୍ତା କରନ୍ତୁ। ତାହେଲେ ଆପଣଙ୍କ ଲାଇଫରେ ବହୁତ ସାରା ଅପରଚ୍ୟୁନିଟି ଏହି ମାସରେ ଆସିବ। ଅର୍ଥାତ୍ ଆପଣ ଯଦି ଭୁଲ ବଶତଃ କୌଣସି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଲସ୍ ହୋଇପାରେ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଆପଣ ନିଜେ ମଧ୍ୟ ଘାରି ହୋଇପାରନ୍ତି। ତାହେଲେ ଭଲ ଭାବରେ ଚିନ୍ତା କରନ୍ତୁ, ନହେଲେ ଆପଣ 2, 3, 4, 5ଟି ଜିନିଷକୁ ଏକାଥରେ ଯଦି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ କ୍ଷେତ୍ରରେ ବି ମଧ୍ୟ ଆପଣଙ୍କର ଲସ୍ ହୋଇପାରେ। ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଭଲ ଫଳ ଦେଉଛି। ଆପଣ ନିଜର ସୁସ୍ଥ ମାନସିକତାରେ ଏକ ଉପଯୁକ୍ତ ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ ଏବଂ ଆପଣ ଯଦି ପୂର୍ବରୁ କୌଣସି ବିଜନେସ୍ କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୌଣସି ସୁଯୋଗ ବା ଅପରଚ୍ୟୁନିଟି ଆସିପାରେ। ଆପଣ ଉପଯୁକ୍ତ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଭଲ ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ। ଏବେ ଦେଖିଯିବା କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବା ଯେଉଁମାନେ କୌଣସି କମ୍ପିଟେଟିଭ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି କିପରି ରହିବ? ସେମାନଙ୍କ ପାଇଁ ଏହି ମାସଟି ଭଲ ଫଳ ରହିବ। ଅର୍ଥାତ୍ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଆଗକୁ ଆଗେଇବେ, ମାତ୍ର ସେମାନଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କୁ ମିଳିବ। ତେଣୁ ବିଦ୍ୟାର୍ଥୀମାନେ ଏହି ମାସରେ ଟିକେ ସ୍ପିରିଚୁଆଲ୍ ହୁଅନ୍ତୁ, ଈଶ୍ୱରଙ୍କର ଆରାଧନା କରନ୍ତୁ ଏବଂ ସମସ୍ତ ଜିନିଷକୁ ବାଲାନ୍ସ କରି ବା ଗୋଟେ ସନ୍ତୁଳନତା ରକ୍ଷା କରି ଆପଣ ଆଗକୁ ବଢ଼ନ୍ତୁ ଏବଂ ଆପଣ ଏହି ମାସରେ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କର ପରିଶ୍ରମର ଫଳ କେବେ ହେଲେ ବି ବୃଥା ଯିବ ନାହିଁ ଏବଂ ଆପଣ ଯଦି ଉପଯୁକ୍ତ ପରିଶ୍ରମ କରନ୍ତି, ତାହେଲେ ତା'ର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବିଦ୍ୟାର୍ଥୀମାନେ ଭଲ ଭାବରେ ମନେ ରଖନ୍ତୁ ଏହି କଥାକୁ। ଏବେ ଦେଖିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ସେମାନଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। ତାହେଲେ ବୃଷ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ପରିବାର ବର୍ଗଙ୍କର କଥା ଆପଣଙ୍କୁ ବାଧି ଯାଇପାରେ। କାହାଙ୍କର କଥା ଆପଣଙ୍କ ହୃଦୟକୁ ବହୁତ ଆଘାତ ଦେଇପାରେ। ଆପଣ ଭାବିପାରନ୍ତି ଯେ ମୁଁ ମୋର ପରିବାର ବର୍ଗ ବା ମୋର ବାପା, ମୋର ଭାଇ କି ମୋର ସ୍ୱାମୀ, ମୋର ସ୍ତ୍ରୀ ଏପରି କଥା ମୋତେ କିପରି କହିପାରିଲେ? ଏହି ପ୍ରକାରର କଥା ଆପଣଙ୍କ ମନ ମଧ୍ୟରେ ଆସିପାରେ ଏବଂ ଆପଣଙ୍କୁ ଲାଗିପାରେ ମୁଁ ଏ ପରିବାର ସାଥିରେ ରହିବି ନା ନାହିଁ। ଏବେ ଏହି ପ୍ରକାର ଚିନ୍ତା ମଧ୍ୟ ଆସିପାରେ। କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣଙ୍କର ପରିବାର ଅଛି ମାନେ ସେଥିରେ ସମସ୍ୟା ମଧ୍ୟ ଅଛି। ଯଦି ସମସ୍ୟା ଅଛି, ତାହାକୁ ଭଲ ଭାବରେ ସମାଧାନ କରନ୍ତୁ ଏବଂ କାହାରି ଉପରେ ଚିଡ଼ଚିଡ଼ି ହୋଇ ରାଗି ନ ରାଗି ଆପଣ ଯଦି ସମ୍ପର୍କକୁ ଶେଷ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାହା ନିଶ୍ଚିତ ଭାବରେ ଭୁଲ ନିଷ୍ପତ୍ତି ହେଇଯିବ। ଏବଂ ଯଦି ଆପଣଙ୍କର ସାମାଜିକ ସମ୍ପର୍କ ଦେଖିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ସେଇ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ଅର୍ଥାତ୍ ସାମାଜିକ ବର୍ଗ, ଅର୍ଥାତ୍ ସାମାଜିକ ଲୋକମାନଙ୍କ ସହିତ ଆପଣ ଏତେ ମତଭେଦ କରନ୍ତୁ ନାହିଁ, କଥା କଥାରେ ସେମାନଙ୍କ ସହିତ ଲାଗନ୍ତୁ ନାହିଁ ଏବଂ ଆପଣ ନିଜର କାମ କରନ୍ତୁ ଏବଂ ଅନ୍ୟମାନଙ୍କୁ ଯଦି ଆପଣ ଭଲ ବ୍ୟବହାର ଦେଖେଇବେ, ତାହେଲେ ଆପଣଙ୍କ ସହିତ ସମସ୍ତେ ମଧ୍ୟ ଭଲ ବ୍ୟବହାର କରିବେ। ତେଣୁ ଆପଣ ଯଦି ନିଜେ ନିଜକୁ ଭଲ ରଖିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ପ୍ରତି ଭଲ ଆଚରଣ ଦେଖେଇବେ। ଏବେ ଦେଖିଯିବା ଲଭ୍ ରିଲେସନସିପ୍ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହୁଛି। ତାହେଲେ ବୃଷ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଏହି ମାସରେ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଲଭ୍ ଅଫର୍ ଆସିପାରେ, ଅର୍ଥାତ୍ ସେମାନେ କୌଣସି ନୂତନ ରିଲେସନସିପ୍କୁ ଯାଇପାରନ୍ତି କିମ୍ବା ଆପଣଙ୍କର ଯଦି କେହି କ୍ରସ୍ ଥିଲେ, ସେ ଆପଣଙ୍କୁ ଲଭ୍ ଅଫର୍ ମଧ୍ୟ କରିପାରନ୍ତି।
ଏବଂ ଏହି ମାସରେ ଆପଣ ଯେଉଁମାନେ ରିଲେସନସିପ୍ରେ ପୂର୍ବରୁ ଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ରହୁଛି। କେତେକଙ୍କ କ୍ଷେତ୍ରରେ ତାଙ୍କର ରିଲେସନସିପ୍ ନିଜର ପରିବାର ବର୍ଗଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ଏକ ପରଫେକ୍ଟ କମିଟମେଣ୍ଟ ମଧ୍ୟ ମିଳିପାରେ। ଏବଂ ଯେଉଁମାନେ ସ୍ପେସିଆଲି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଥିଲେ, ସେମାନେ ମଧ୍ୟ କଣ୍ଟାକ୍ଟକୁ ଏହି ମାସରେ ଆସିପାରନ୍ତି। ତାହେଲେ ଲଭ୍ ରିଲେସନସିପ୍ ପାଇଁ ଅଗଷ୍ଟ ମାସଟି ଆପଣଙ୍କର ବହୁତ ଭଲ ଫଳ ରହୁଛି। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗଷ୍ଟ ମାସଟି କିପରି ରହିବ ବୃଷ ରାଶିର ବ୍ୟକ୍ତିମାନେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ଏବଂ ପୂର୍ବରୁ ଯଦି ଯେଉଁମାନେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ସେମାନଙ୍କର ଦେହ ଭଲ ହେଉନଥିଲା, ତେଣୁ ସେମାନଙ୍କର ଶରୀର ସୁସ୍ଥ ହେବାର ସମୟ ଆସିଯାଇଛି। ଅର୍ଥାତ୍ ଏହି ମାସରେ ସେମାନଙ୍କର ଶରୀର ନିଶ୍ଚିତ ଭାବରେ ସୁସ୍ଥ ହେବ। ସେମାନେ ନିଜ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଏକ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ।